ନମସ୍କାର ଫ୍ରେଣ୍ଡସ୍, ଆଜି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବା ସମୟରେ ଦୁଇଟି ବଡ଼ ଘୋଷଣା କରିଛନ୍ତି। ସେ ଦୁଇଟି ବଡ଼ ଘୋଷଣା କ'ଣ, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ତ ସାଙ୍ଗମାନେ, ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି ତ ଆପଣ ଚ୍ୟାନେଲଟିକୁ ଭିଡ଼ିଓର ତଳେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସାଥିରେ ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଆମ ଚ୍ୟାନେଲରେ ଆପଣଙ୍କୁ ସମସ୍ତ ପ୍ରକାରର ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ମିଳିଥାଏ ଏବଂ ଆଗକୁ ମିଳିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଦୁଇଟି ଘୋଷଣା କରିଛନ୍ତି, ସେଥିମଧ୍ୟରୁ ପ୍ରଥମ ଘୋଷଣାଟି ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ଏପ୍ରିଲ 21 ତାରିଖରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ କଲ୍ୟାଣ ଅନ୍ନ ଯୋଜନାରେ ଆପଣମାନଙ୍କୁ ଚାଉଳ, ଗହମ ଆଦି ଦିଆଯାଉଥିଲା, ଯାହାର ଅବଧିକୁ ବଢ଼େଇ ଦିଆଯାଇଛି। ହଁ ଫ୍ରେଣ୍ଡସ୍, ଆପଣମାନେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ନଭେମ୍ବର ମାସ ପର୍ଯ୍ୟନ୍ତ ମାଗଣାରେ ଚାଉଳ, ଗହମ ପାଇପାରିବେ। ଏହା ହେଉଛି ପ୍ରଥମ ଘୋଷଣା। ଦ୍ୱିତୀୟ ଘୋଷଣାଟି ହେଉଛି, ଏବେ ସମସ୍ତ ରାଜ୍ୟରେ ମାଗଣାରେ ଭ୍ୟାକ୍ସିନ୍ ଦିଆଯିବ, ଯାହାକି ଜୁନ୍ 21 ତାରିଖରେ ଆରମ୍ଭ ହେବା ପାଇଁ ଯାଉଛି, ଯେଉଁଟାକି ପ୍ରାଇଭେଟ୍ ମେଡ଼ିକାଲରେ ମଧ୍ୟ ଆପଣ 250 ଟଙ୍କାରେ ଭ୍ୟାକ୍ସିନ୍ଟିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଦୁଇଟି ଘୋଷଣା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତା ସାଥେ ସାଥେ ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଥିରେ।